ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଫେସବୁକରେ ଫଟୋ ଅପଲୋଡ କରି ପଇସା କମାଇ ହେଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି କିପରି ଫେସବୁକରେ ଫଟୋ ଅପଲୋଡ କରି ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ ମାସକୁ ଘରେ ବସିକରି। ଏଥିରେ କୌଣସି ପ୍ରକାର ଏଜୁକେସନ ଆପଣଙ୍କର ଦରକାର ପଡ଼ିବ ନାହିଁ। ଆପଣଙ୍କର ବାସ୍ ଟିକେ ସମୟ ଦରକାର। ଆପଣ ଯଦି ଦିନକୁ 1 ଘଣ୍ଟା କି 2 ଘଣ୍ଟା ସମୟ ଦେଇପାରୁଛନ୍ତି, ତେବେ ଆପଣମାନେ ବି ଫେସବୁକରେ ଫଟୋ ଅପଲୋଡ କରି ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଏଠି କିଛି ପେଜେସ୍ ଅଛି। ଦେଖିପାରୁଥିବେ, ଏଥିରେ କେତେ କେତେ ଲାଇକ୍ ଆସିଛି। 12,000, 15,000, 20,000, 30,000 ଭଳିଆ ଲାଇକ୍ ଆସିଛି। ଆପଣଙ୍କୁ ଏଇ ଫଟୋରେ ଯେତେ ବି ଲାଇକ୍ ମିଳିବ, ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ପଇସା ମିଳିବ। ଆପଣଙ୍କ ଫଟୋରେ ଯେତେ ଲାଇକ୍, ସେୟାର ଏବଂ କମେଣ୍ଟ ଆସିବ, ଆପଣଙ୍କୁ ସେଇ ହିସାବରେ ଡଲର ମିଳିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଫେସବୁକରେ ଫଟୋ କିପରି ଅପଲୋଡ କରି ପଇସା କମାଇ ପାରିବା, ସେ ବିଷୟରେ ଟୋଟାଲ ଡିଟେଲ୍ସରେ ଜାଣିବା। ତେବେ ଫ୍ରେଣ୍ଡସ୍, ଏପରି କିଛି ଅନଲାଇନ ଅର୍ନିଂ କରିବା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରନ୍ତି। ଆମର ଏହି ଚ୍ୟାନେଲରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆପଣଙ୍କ ହାତରୁ ଆମେ ଖର୍ଚ୍ଚ କରାଇବୁ ନାହିଁ, ଯେଉଁଥିରେ ଆପଣଙ୍କର ଲସ୍ ହେବ। ତେବେ ଫ୍ରେଣ୍ଡସ୍, ଆମର ଏହି ଚ୍ୟାନେଲରେ ଆପଣମାନଙ୍କୁ ମୁଁ କୌଣସି ବି ଏମିତି କିଛି ଆଇଡିଆ କହିବିନି, ଯେଉଁଠିକି ଆପଣମାନେ ପଇସା ଇନଭେଷ୍ଟ କରି ଆପଣ କୌଣସି ଏପରି କିଛି ଆପ୍ଲିକେସନ କହିବିନି, ଯେଉଁଥିରେ ଆପଣମାନଙ୍କୁ କୌଣସି ପ୍ରକାର ପଇସା ଲଗାଇବାକୁ ପଡ଼ିବ, ଯାହାକି ଆପଣଙ୍କର ପଇସା ଖର୍ଚ୍ଚ କରାଇବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଫେସବୁକ୍ ପେଜ୍। ଏଥିରେ ଆପଣ ବିଶ୍ୱାସ ବି କରିପାରିବେନି, ଏଥିରେ ଇଏ ମାସକୁ ମିନିମମ୍ 200ରୁ 300, 400 ଡଲାର ପର୍ଯ୍ୟନ୍ତ ଏମାନେ କମାଉଛନ୍ତି। କିନ୍ତୁ ଆପଣ କିପରି ଭାବେ ଏହିପରି ଭାବେ ଫଟୋ ଅପଲୋଡ କରି କିପରି ଭାବେ କମାଇ ପାରିବେ, ଆସନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଫେସବୁକରେ ଫଟୋ ଅପଲୋଡ କରି ପଇସା କମାଇବାକୁ ହେଲେ ଆପଣଙ୍କ ପାଖରେ ଗୋଟେ ଫେସବୁକ୍ ପେଜ୍ ଥିବା ନିହାତି ଦରକାର ଏବଂ ଯଦି ନାହିଁ, ଆପଣ ଗୋଟେ ଫେସବୁକ୍ ପେଜ୍ କ୍ରିଏଟ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ କ୍ରିଏଟ୍ କଲା ପରେ ଆପଣଙ୍କୁ ଗୋଟେ କଣ୍ଟେଣ୍ଟ ବା ଗୋଟେ ନିଚ୍ ସିଲେକ୍ଟ କରିବାର ଅଛି, ଯେପରିକି ସ୍ପୋର୍ଟସ ହଉ କି ବଲିଉଡ ରିଲେଟେଡ୍ ହଉ କି ଅଲିଉଡ ରିଲେଟେଡ୍ ହଉ, କୌଣସି ବି ଗୋଟେ ନିଚ୍କୁ ସିଲେକ୍ଟ କରିବାର ଅଛି ଏବଂ ସେଇ ନିଚ୍ ଉପରେ ଆପଣଙ୍କୁ ଫଟୋ ଡେଲି ମିମ୍ସ ଟାଇପର ଅପଲୋଡ କରିବାର ଅଛି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନେ ଫେସବୁକର ମନିଟାଇଜେସନ ଫିଚରକୁ ଚାଲି ଆସନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବୋନସ୍ ବୋଲି ଅପସନ ଅଛି। ଏଇ ବୋନସ୍ ଥ୍ରୁରେ ଆପଣମାନଙ୍କୁ ପଇସା ମିଳିବାର ଅଛି। ଯଦି ଆପଣମାନେ ଡେଲି ଫେସବୁକ୍ ପେଜରେ କାମ କରନ୍ତି, ଏଇ ପେଜରେ ଆପଣଙ୍କୁ ବୋନସର ଅପସନ ଦେଖାଯିବ। ଏବେ ଫ୍ରେଣ୍ଡସ୍, ଏଇ ବୋନସର ଅପସନ ମିଳିବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କ ପେଜରେ ପ୍ରତ୍ୟେକ ଦିନ ତିନିଟାରୁ ଚାରୋଟି ପୋଷ୍ଟ କରିବାର ଅଛି ଏବଂ କିପରି ପୋଷ୍ଟ ବି କରିବାର ଅଛି, କିପରି କପିରାଇଟ ନ ଆସିବ, ସେ ବିଷୟରେ ବି ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। ଏବଂ ଡେଲି ପୋଷ୍ଟ କଲା ପରେ ଆପଣଙ୍କୁ ଏଇ ଫିଚରଟି ଶୋ କରିବ। ଯଦି ଆପଣଙ୍କର କୌଣସି ବି ଫଟୋ ଗୋଟେ ଦିଟା ଭାଇରାଲ ହୁଏ, ତେବେ ଆପଣଙ୍କୁ ଏଇ ଫିଚରଟି ଶୋ କରିବ, ଯାହାଫଳରେ ଆପଣମାନେ ଫଟୋ ଅପଲୋଡ କରିକିରି ଫେସବୁକରୁ ପଇସା କମେଇ ପାରିବେ। ତେବେ ଫ୍ରେଣ୍ଡସ୍, କିପରି ଭାବେ ଫଟୋ ଅପଲୋଡ କରିବେ ଏବଂ କିପରି ଏଡିଟିଂ କରିବେ, ଆସନ୍ତୁ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଏଡିଟିଂ କରିବା ପାଇଁ ପିକ୍ସେଲ ଲ୍ୟାବର ଆପ୍ଲିକେସନ ୟୁଜ୍ କରିପାରନ୍ତି। ଆପ୍ଲିକେସନରେ ବହୁତ ବଢିଆ ଏଡିଟିଂ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯୋଉ ନିଚ୍ରେ କାମ କରୁଛନ୍ତି, ସେଇ ନିଚ୍ର କୌଣସି ବି ଗୋଟେ ଫଟୋକୁ କ୍ରୋମ୍ ବ୍ରାଉଜରରୁ ଡାଉନଲୋଡ କରିଦିଅନ୍ତୁ। ଡାଉନଲୋଡ କରିଦେଲା ପରେ ଆପଣ ଏଇ ଆପ୍ଲିକେସନକୁ ଆସନ୍ତୁ, ଏଇ ଫଟୋଟିକୁ ଆଡ କରିଦିଅନ୍ତୁ। ଦେଖିପାରୁଥିବେ, ମୁଁ ଯେପରି ଭାବେ ଏଡିଟିଂ କରୁଛି, ସେହିପରି ଭାବେ ଏଡିଟିଂ କରି ଆପଣଙ୍କୁ ଫେସବୁକ୍ ପେଜରେ ଏଇ ଫଟୋକୁ ପୋଷ୍ଟ କରିଦେବାର ଅଛି। ଦେଖନ୍ତୁ, ଏହିପରି ଭାବେ ମିମ୍ସ ଟାଇପର ଫଟୋକୁ ଆପଣଙ୍କୁ ଏଡିଟ୍ କରିବାର ଅଛି। ଏଥିରେ କୌଣସି ପ୍ରକାର କପିରାଇଟ ଷ୍ଟ୍ରାଇକ୍ ମଧ୍ୟ ଆପଣଙ୍କୁ ଆସିବ ନାହିଁ। ଏପରି ଭାବେ ମାସେ, 2 ମାସ, 3 ମାସ କାମ କଲା ପରେ ଆପଣଙ୍କ ପେଜ ଧୀରେ ଧୀରେ ଗ୍ରୋ ହେବାରେ ଲାଗିବ ଏବଂ ଆପଣ ଫଟୋ ଅପଲୋଡ କରି ମଧ୍ୟ ବହୁତ ବଢିଆ ମାସକୁ ଇନକମ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓଟିକୁ ସେୟାର କରିବେ। ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।